ବାଲେଶ୍ୱର ସହରର କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା ରାସ୍ତା ପାର୍ଶ୍ୱରେ ଥିବା ମ୍ୟୁନିସିପାଲିଟିର ମାର୍କେଟ କମ୍ପ୍ଲେକ୍ସ ଖାଲ ଭିତରକୁ ଧସିଯାଇଛି। ଏଥିରେ 10ଟି ଦୋକାନ ଘର ଭାଙ୍ଗି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଫଳରେ ବିପଦସଂକୁଳ ଅବସ୍ଥାରେ ଏହି ମାର୍କେଟ କମ୍ପ୍ଲେକ୍ସର ଅନ୍ୟ ବ୍ୟବସାୟୀମାନେ ଭୟଭୀତ ହୋଇ ସେମାନଙ୍କର ଦୋକାନ ଘରକୁ ବନ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ, ସୋମବାର ସକାଳେ ଦୋକାନୀମାନେ ଦୋକାନ ଖୋଲିବାକୁ ଆସିଥିବା ବେଳେ ହଠାତ୍ ଶବ୍ଦ ଶୁଣି ଚମକି ପଡ଼ିଥିଲେ। ପରେ ଦୋକାନ ସଟର ଖୋଲିବାରୁ ଦୋକାନ ଘରଗୁଡ଼ିକ ଭିତରପଟୁ ଗଳି ପଡ଼ିଥିବା ସେମାନେ ଦେଖିବାକୁ ପାଇଥିଲେ। 7 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ 10ଟି ଦୋକାନ ଘର ଖାଲ ଭିତରକୁ ଗଳି ପଡ଼ିଥିଲା। ଫଳରେ ବହୁ କ୍ଷୟକ୍ଷତି ହୋଇଥିବା ଦୋକାନୀମାନେ କହିଛନ୍ତି। 1999 ମସିହାରେ ପୌରପାଳିକା ପକ୍ଷରୁ ଏହି ମାର୍କେଟ କମ୍ପ୍ଲେକ୍ସଟି ନିର୍ମାଣ କରାଯାଇଥିଲା। ନିର୍ମାଣ ପରେ 26ଟି ଦୋକାନ ଘରକୁ ଭଡ଼ା ସୂତ୍ରରେ ଦିଆଯାଇଥିଲା। ତେବେ 2004 ମସିହାରେ କମ୍ପ୍ଲେକ୍ସଟି ଦୁର୍ବଳ ହୋଇପଡ଼ିଥିଲା। ଏନେଇ ଦୋକାନୀମାନେ ପୌରପାଳିକାକୁ ଅବଗତ କରିଥିଲେ। ଅନ୍ୟପଟେ ମୂଳଦୁଆ ଦୁର୍ବଳ ହୋଇପଡ଼ିବା କାରଣରୁ କମ୍ପ୍ଲେକ୍ସଟି ଧସିଯାଇଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଦୋକାନ ଘର ଭାଙ୍ଗିଯିବା ପରେ ପରିବାର ଚଳାଇବା ଚିନ୍ତାରେ ଏବେ କ୍ଷତିଗ୍ରସ୍ତ ଦୋକାନୀମାନେ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଦୋକାନ ଘରଗୁଡ଼ିକ ତୁରନ୍ତ ମରାମତି ସହ ସହାୟତା ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ଦୋକାନୀମାନେ ପ୍ରଶାସନ ଓ ପୌରପାଳିକାକୁ ନିବେଦନ କରିଛନ୍ତି।
ଆମର 6 ବର୍ଷ ହେଇଗଲା ଦୋକାନ କରିକି, କିନ୍ତୁ ଦୋକାନଟା ଯେ ଭାଙ୍ଗିଲା ତଳେ କିଛି ଥିଲାନି, ଓନ୍ଲି ପିଲା ଥିଲା, ବେସ୍ ତାର ଗ୍ରେଡ୍ ବିମ୍ କିଛି ଥିଲାନି। ଏ ଯେଉଁ ବର୍ଷା କଣ୍ଟିନ୍ୟୁ ହେଲା, ସେ ପିଲାଟା ବସିଗଲା, ତାପରେ ସେ ପୁରା କାନ୍ଥ ପଡ଼ିଗଲା। ଆଉ କାମ ଯେମିତି ହେବା କଥା ସେମିତି ହେଇନି।
ଆଉ ଲୋକ କାହାରି କିଛି କ୍ଷତି ହେଇନି?
ହଁ, ଲୋକଙ୍କର କ୍ଷତି ହେଇଛି।
ମାନେ କେହି କାହାରି ମରିନାହାନ୍ତି?
ନା, ଲୋକ ମରିନି, କିନ୍ତୁ ଜିନିଷର କ୍ଷତି ହେଇଛି।
ଯଦି ଦୋକାନ ଖୋଲା ଥାନ୍ତା, ଲୋକ ଥାନ୍ତା, କ'ଣ ଅବସ୍ଥା?
ଲୋକ ରହିଥାନ୍ତା ତ ଚାନ୍ସ ନେଇକି ଲୋକ ବସିବା କିଛି ନିହାତି ଲୋକ ଗୋଟେ ଦୁଇଟା ମରିଥାନ୍ତା, ଯେମିତି ପଡ଼ିଲା ସେ। ଆମେ ସବୁ ଦୋକାନୀ ଚାହୁଁଛନ୍ତି ତାର ଇଏ କରିବା ପାଇଁ ମ୍ୟୁନିସିପାଲିଟିରୁ କିଛି ହଁ କ୍ଷତି ଦେବା ପାଇଁ ଦୋକାନୀମାନଙ୍କୁ। ଯେମିତିଆ ପରିସ୍ଥିତି ଅଛି, ବେପାର ବି କିଛି ନାହିଁ ସେଇ ଯେଉଁ ଆମ କୋଭିଡ଼ ପାଇଁ, ତାହେଲେ ବି ଏମିତି ଆମର କ୍ଷତି ଜିନିଷ ଗୁଡ଼ା ଯେ ହେଇଗଲା, ଯଦି ନ ଆମକୁ କିଛି ଇଏ କରିଲେ ଆମେ କେମିତି ଚଳିବା?
ଦୋକାନ ମୁଁ 2012 ମସିହାରୁ କରିଛି। ଏସବୁ କମ୍ପ୍ଲେକ୍ସ ହେଲା ମ୍ୟୁନିସିପାଲିଟି କମ୍ପ୍ଲେକ୍ସ। କାଲି ସକାଳେ 9ଟା ବେଳେ ମୋତେ ଖବର ଗଲା, ଘରେ ଫୋନ୍ ଗଲା କି ଜଲ୍ଦି ଆସ, ତୁମ ଦୋକାନ ସବୁ ଧସିଗଲାଣି। ତ ମୁଁ ଶୋଇଥିଲି, ସାଙ୍ଗେ ସାଙ୍ଗେ ଉଠିକି ଆସିକି ଦେଖିଲା ବେଳେ ଦୋକାନ ସବୁ ମାନେ ଆଉ କିଛି ନାହିଁ। ମୋର ଯେତେ ଜିନିଷ ମିନିଷ ସବୁ ଭାଙ୍ଗି ଭୁଙ୍ଗି ବହୁତ ଲସ୍ ହେଇଯାଇଥିଲା। ଯେତିକି କମ୍ପ୍ୟୁଟର, ମୋବାଇଲ ଜିନିଷ ଫିନିଷ ସବୁ ମିନିମମ୍ 40,000 ଟଙ୍କା ଜିନିଷ ନଷ୍ଟ ହେଇଗଲାଣି। ତାପରେ କାଲି ମ୍ୟୁନିସିପାଲିଟି ବି ରୁ ଆସିବାର ଥିଲା, କେହି ଆସିଲେନି। ତାପରେ ଆଜି ସକାଳେ କଲେକ୍ଟର ଆସିଥିଲେ, ଆସିକି ଦେଖି ଦାଖିକି ଯାଇଛନ୍ତି। କ୍ଷତି କମ୍ପ୍ୟୁଟର, ମୋର ଗୋଟେ ନୂଆ କମ୍ପ୍ୟୁଟର ପୁରା ଭାଙ୍ଗିକି ଚୁନା ହେଇଯାଇଛି। ଆଉ ମୋବାଇଲ ଜିନିଷ ଯେତିକି ଥିଲା ସବୁ ଭାଙ୍ଗି ଭୁଙ୍ଗିକି ଇଏ ନାହିଁ, ମାନେ ପୁରା ରୁଚ ହେଇଯାଇଛି। ପାଖାପାଖି ଏବେ ତ ମିନିମମ୍ 10ଟା ଦୋକାନ କ୍ଷତି ହେଇଛି, ତାପରେ ଦେଖାଯାଉ କ'ଣ ହେଉଛି। ହଁ, ଦୋକାନ ସବୁ ଖାଲି କରାଗଲାଣି, ସବୁ କରିଦେଲେଣି। କେନେ ଏବେ କଲେକ୍ଟର ଆସିଥିଲେ, ସେ କହିକି ଗଲେ କି ଦୋକାନ ଭିତରେ ରୁହନି, ଖାଲି କରିଦିଅନ୍ତୁ, ବିପଦ ହେଇପାରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।